ବୋମାଡ଼ କରିଦେଲେ କୁଡ଼ିଆ ତିନିଟା, ଗୋଟେ ବିରାଡ଼ି ବି ମରିନାହାନ୍ତି ତା ଭିତରେ, କି ମୂଷା ମରିନାହାନ୍ତି। କାହିଁ କୋଉ ଏରୋପ୍ଲେନ ଗୋଟାଏ କିଛି ହେଇଛି କାହାର? ସେ ଡରିଲେ କଣ ହବ? ସେ ସଜବାଜ ହେଇକି ଅଛନ୍ତି। 13 ଦିନ ଭିତରେ 40 ସୈନ୍ୟର ଜବାବ ଦିଆଯାଇଥିଲା, 350 ସୈନ୍ୟକୁ ମାରି ଦିଆଯାଇଥିଲା। 11 ଦିନ ହେଇଗଲା, 24 ନିରୀହ ଲୋକଙ୍କୁ ମାରି ଦିଆଯାଇଛି, କିଛି ଆକ୍ସନ ନାହିଁ। ସବୁ ବିରୋଧୀ ଦଳ ଅଥରାଇଜ କରିଦେଲେ, ହେ ପ୍ରାଇମ ମିନିଷ୍ଟର, ଭାରତ ସମ୍ମାନ ପାଇଁ ତୁରନ୍ତ ତାର କାଉଣ୍ଟର କର, କିଛି ନାହିଁ। ଅଛନ୍ତି ଦେଇ ସାରିଲେଣି ବିକେଳରେ, ନିରୀହ ଲୋକ ମରିଯିବେ। ଆଉ କଣ? ଭାରତ ଲୋକଙ୍କର ଛୋପରେ ଏତେ ଆମର ସମୁଦ୍ର ଭଳିଆ ବାହାରିବ, ଭାରତୀୟ ଲୋକ 140 କୋଟି ଲୋକ ଛୋପ ପକେଇବେ ଏଠି? ତେଣୁ ସେ ପାକିସ୍ତାନୀ ସୈନ୍ୟ, ପାକିସ୍ତାନୀ ଲୋକ ବୁଡ଼ିକି ମରିଯିବେ। ମୁଁ ଭାବିଥିଲି ଆଗେ ପରିସ୍ରାରେ ମରିବେ, ଏତେ ବାଟ ଦରକାର, ଖାଲି ଛୋପ ପକେଇଦେଲେ ସେ ମରିବେ, କିଛି ନାହିଁ। ଯେମିତି ତିନିଟା କୁଡ଼ିଆକୁ ଲଗେଇଦେଲେ, ବୋମାଡ଼ କରିଦେଲେ କୁଡ଼ିଆ ତିନିଟା, ଗୋଟେ ବିରାଡ଼ି ବି ମରିନାହାନ୍ତି ତା ଭିତରେ, କି ମୂଷା ମରିନାହାନ୍ତି। କାହିଁ କୋଉ ଏରୋପ୍ଲେନ ଗୋଟାଏ କିଛି ହେଇଛି କାହାର? ସେ ଡରିଲେ କଣ ହବ? ସେ ସଜବାଜ ହେଇକି ଅଛନ୍ତି। ଦେଇ ସାରିଲେଣି ବିକେଳରେ, ନିରୀହ ଲୋକ ମରିଯିବେ। ଆଉ କଣ? ଇଣ୍ଡିଆ ଦ୍ୱାରା ପୃଥିବୀର ତୃତୀୟ ଶକ୍ତି, ଚାଇନାକୁ ଆମେ ଖାତିରି କରିନେ, ଆଉ ଏ ପାକିସ୍ତାନ ବାଂଲାଦେଶ କଣ? ଆମେ ଆଗେ ମୁଁ କହୁଥିଲି ପରିସ୍ରା କଲେ ବୁଡିଯିବେ, ଏବେ ଛୋପ ପକେଇଲେ ବୁଡିଯିବେ। ଇଣ୍ଡିଆନ ଭାରତୀୟ ଜନସାଧାରଣ ଖାଲି ଆ ତୁ ସେ ପାକିସ୍ତାନ ଲୋକ ବୁଡିକି ମରିଯିବେ।
ଭାରତୀୟ ବୁଡିଯିବେ।
ଭାରତ ଲୋକଙ୍କର ଛୋପରେ ଏତେ ଆମର ସମୁଦ୍ର ଭଳିଆ ବାହାରିବ, ଭାରତୀୟ ଲୋକ 140 କୋଟି ଲୋକ ଛୋପ ପକେଇବେ ଏଠି? ତେଣୁ ସେ ପାକିସ୍ତାନୀ ସୈନ୍ୟ, ପାକିସ୍ତାନୀ ଲୋକ ବୁଡ଼ିକି ମରିଯିବେ। ମୁଁ ଭାବିଥିଲି ଆଗେ ପରିସ୍ରାରେ ମରିବେ, ଏତେ ବାଟ ଦରକାର, ଖାଲି ଛୋପ ପକେଇଦେଲେ ସେ ମରିବେ। ହବନି ଯୁଦ୍ଧ। ଯୁଦ୍ଧ ହେଲେ ଭାରତ ଯଦି ଏଇ ନା ପାକିସ୍ତାନ ଯାଇ ପ୍ଲେନ୍ ଯାଉନି, ସେ ରୁଟ୍ ବନ୍ଦ କରିଦେଇଛି। 3500 କୋଟି ଏଇନା ଦିନକୁ ଆମର ଏ ମାସକୁ ଏଇନା ନଷ୍ଟ ହଉଛି, 3500 କୋଟି। ଯୁଦ୍ଧ ହେଲେ କେହି ଯାହା ହବ ତାର କିଛି ସୀମା ନାହିଁ। କିନ୍ତୁ 13 ଦିନ ଭିତରେ 40 ସୈନ୍ୟର ଜବାବ ଦିଆଯାଇଥିଲା, 350 ସୈନ୍ୟକୁ ମାରି ଦିଆଯାଇଥିଲା। 11 ଦିନ ହେଇଗଲା, 24 ନିରୀହ ଲୋକଙ୍କୁ ମାରି ଦିଆଯାଇଛି, କିଛି ଆକ୍ସନ ନାହିଁ। ସବୁ ବିରୋଧୀ ଦଳ ଅଥରାଇଜ କରିଦେଲେ, ହେ ପ୍ରାଇମ ମିନିଷ୍ଟର, ଭାରତ ସମ୍ମାନ ପାଇଁ ତୁରନ୍ତ ତାର କାଉଣ୍ଟର କର, କିଛି ନାହିଁ। ଖାଲି ତିନି ଜେନେରାଲ ମାନଙ୍କୁ ଡାକି ମିଟିଂ, ସମର ସଜା ସଜା, କିଛି ନାହିଁ, କିଛି ନାହିଁ, ମୂଲ୍ୟ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।